ହ୍ୟାଲୋ, ନମସ୍କାର, ମୁଁ ମିତା, welcome to my YouTube channel. ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ଆଶା କରୁଛି ନିଶ୍ଚିତ ଭଲ ଥିବେ। ଯେହେତୁ ମୁଁ ଭଲରେ ଅଛି, ଆପଣମାନେ ନିଶ୍ଚିତ ବି ଭଲ ଥିବେ। ଯେହେତୁ କାଲି ଟିକେ ଦେହ ଖରାପ ଥିଲା, ଅସୁବିଧା ଥିଲା, ସେଥିପାଇଁ ମୁଁ କାଲି ବ୍ଲଗ୍ରେ ଆସିପାରିଲି ନା କି ଆପଣମାନଙ୍କ ସହିତ କଥା ହେଇପାରିଲି ନା। ତ ଆଜି ସକାଳୁ ଉଠିକି ବି, ଯେହେତୁ ଆସୁଛି, ପାଖେଇ ଆସୁଛି ଏକ୍ଜାମ୍, 5ଟା ବେଳୁ ଉଠିକି ପାଠ ପଢ଼ି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଲି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଏତିକି ଅନୁରୋଧ କରୁଛି କି ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ନିହାତି ଆବଶ୍ୟକ ଆଉ ଆପଣଙ୍କ ସପୋର୍ଟ ନିହାତି ଦରକାର। ଚାଲନ୍ତୁ ଘରେ ଦେଖିବା ସମସ୍ତେ କ'ଣ କରୁଛନ୍ତି। କ'ଣ କରୁଛୁ? କ'ଣ କରୁଛୁ? ହାଇ କହୁନୁ। ପଚାରିଲେ କ'ଣ କରୁଛୁ?
ନା, ମୁଁ କିଛି କରିନି।
ମୋତେ ଭୋକ କଲାଣି, ଯାଉ ଗୋଟେ କ'ଣ ଖାଇବା। ଫ୍ରିଜ୍ ଦେଖିବା କ'ଣ ଅଛି। ଗୋଟେ ଆପେଲ୍ ପାଇଛି, ଏଇ ଆପେଲଟାକୁ ହିଁ ଖାଇବା। ଟିକେ ଧୋଇ ଦେଇକି ନେଇକି ଆସେ। ମିଟୁ, ତୁ ବାହାରକୁ ଆସ, ତୁ ବାହାରେ ବସିକି ଖାଇବୁ। ଆସ, ଆ ଆ, ଏଇଠି। ନେ। ଆକୁ ଦେଇଗଲେ ସାଙ୍ଗେ ସାଙ୍ଗେ ସେ ନେଇ ପଳେଇଲା। ଖାଇଦେ, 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 ଖାଇଦେ। ଯେହେତୁ ମାଇଁ ଆଜି ବହୁତ ବ୍ୟସ୍ତ ଅଛି, ସେଥିପାଇଁ ମୋତେ ବି ଭଜା କରିବାକୁ ପଡ଼ିବ। ଆଉ ତାପରେ ବି ଗ୍ୟାସ୍ ବି ସରିଯାଇଛି, ଚୁଲାରେ କରିବାକୁ ପଡ଼ିବ। ଆଉ ସାନ ଆଳୁ ବି କହିଲି କି ଆଜି ଆଳୁ ଭାଜିବ ବୋଲିକି, ଆଳୁ କାଟିଦେବି ଭାଜିବି। ସେ ଆଳୁ କାଟିଛି, କାଟି ସାରିଲା ପରେ ଭଜା ଭାଜିବି। ସାନ ଆଳୁ କାଟୁଛି, କାଟି ସାରିଲା ପରେ ଭଜା ହେବ। ସେ କାଟିଲେ ତ ମୁଁ ଭଜା କରିବି। ଚାଲ, ତା ଭିତରେ ମୋ ବାରିଆଡ଼େ ବୁଲିକି ପଳେଇ ଆସେ। ଖରା ବି ସେଠି ଜୋର ହେଉଛି ନା। ଆକାଶର ପାଗଟା ବି ଆଜି ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଖରା ବି ଟିକେ ଟିକେ ହେଇଛି। ଶୀତ ଦିନରେ ଯେଉଁ ଖରାରେ ଯେଉଁ ମଜା, ଶୀତ ଦିନରେ ଯେଉଁ ବର୍ଷା ହେବ, ଯେଉଁ ଖରା। ଆଉ ମୋ ମାଇଁ ବି ମୋ ଘରେ ନାହିଁ, ତ ଥିଲା ଟିକେ ଆଗରୁ ଘରେ। ଆଉ ଆମ ଯେହେତୁ ପାଣି ଆସିନି, ମାନେ ଯେଉଁ ପାଣି ଘରକୁ ବୋରିଂ ସିଷ୍ଟମ୍ ତ ନାହିଁ, ସେ ଯାଇଛି ଟ୍ୟୁବୱେଲ୍କୁ ପାଣି ଆଣିବାକୁ। ତ ଅବିକା ହିଁ ଟ୍ୟୁବୱେଲ୍ ଗଲା, ଜଷ୍ଟ ଗଲା, ଆସିନି, ସେ ବି ଆସିବ। ଆଉ ମୁଁ ସେଥିପାଇଁ ସାନ ଭାଇ ବି ଆଳୁ କାଟୁଛି, କାଟି ସାରିଲା ପରେ ମୁଁ ଭଜା କରିବି। ମୁଁ ସେଥିପାଇଁ କହିଲି ମୁଁ ବାରିଆଡ଼େ ଟିକେ ବୁଲିକି ପଳେଇ ଆସିବି। ବାରିଆଡ଼େ ବି ବହୁତ ଖରା ହେଉଛି ନା, ତ ଭଲ ଲାଗୁଛି। ଆଉ ମୋ ଭଏସ୍ଟା ବି ଟିକେ ଟିକେ, କାରଣ ମାନେ ଟିକେ ତଣ୍ଟିରେ ଯେହେତୁ ମୋର ପଡ଼ିଯାଇଛି ନା, ସେଥିପାଇଁ ଟିକେ ଟିକେ ଭଏସ୍ଟା ବି ଅଲଗା ଆସୁଥିବ, କାରଣ ଦେହ ଖରାପ ଥିଲା, ତ ସେଥିପାଇଁ ବି ମୁଁ କଥା ହେଇପାରୁନଥିଲି ଆପଣମାନଙ୍କ ସହିତ। ଆଉ ସେଥିପାଇଁ ତଣ୍ଟି ବି ଜୋରସେ ମାନେ ପଡ଼ିଯାଇଛି, କଥା ବି ଭଲସେ ହେଇପାରୁନି, ଥଣ୍ଡା ଜୋର ହେଇଯାଇଛି, ସେଥିପାଇଁ ଭଏସ୍ଟା ଅଲଗା ଆସୁଥିବ। ଚାଲନ୍ତୁ, ଆଜିକାର ମୋ ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନଙ୍କ ସହିତ ଦେଖେଇବି ମୁଁ ଭଜା କେମିତି କରିବି। ମୋତେ ଦୟାକରି ରୋଷେଇ ବି ଭଲସେ ଆସେନି, ଗ୍ୟାସ୍ରେ କରେ, ତାପରେ ବି ଚୁଲାରେ କେତେବେଳେ କେତେବେଳେ ବି କରିଦିଏ। ଗ୍ୟାସ୍ ବି ଆଜି ସରିଯାଇଛି, ମୋତେ ଚୁଲାରେ ବି କରିବାକୁ ପଡ଼ିବ। ତ ସାନ ଭାଇ ବି ଆଳୁ କାଟି ସାରିବନି, ଯାଉ ଦେଖିବି, ଆଳୁ କାଟି ସାରିଲେ ମୁଁ ଭଜାଟା ବି କରିବି। ଆପଣମାନେ ଚାଲନ୍ତୁ ଦେଖିବା, ଚାଲ ଯିବା ଦେଖିବା। ସାନ ଭାଇ ତ ଆଳୁ କାଟି ସାରିବନି, ମୋତେ ବି ଭଜା କରିବାର ଅଛି। ଚାଲ ଯିବା ଦେଖିବା। ପୁରା ତେଲ ବାକି ଲଙ୍କା ସେ ଟିକେ ଜଳିଯାଉ, ପିଆଜ ପକେଇବା। ପିଆଜ ଆସିଲାଣି, ପିଆଜ ପକେଇବା। ପିଆଜ ଲାଲିଆ ପଳେଇ ଆସିଲାଣି, ଏବେ ଆଳୁ ପକେଇବା। ହଳଦୀ ଗୋଳେଇଦେବା।
ଘୋଡ଼େଇ ଦେବା ଏମିତି ଟିକେ ହେଇସାରିଲା ପରେ ବାହାର କରିବା। ଚିଙ୍ଗୁଡ଼ି ବାଲା ଆସିଛି ଚିଙ୍ଗୁଡ଼ି ଖାଇବ ବୋଲି, ତାର ଫେଭରେଟ୍ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଖାଇବ ବୋଲି ଏମିତି ଚିଙ୍ଗୁଡ଼ି 500 ନେଇକି ଆସିଲାଣି। ହେଲେ ଲେମ୍ବୁ ଦେଇକି ଚଟଣି କରି ଖାଇବ। ଟିକେ ଗୋଳେଇ ଦେବା। ଭଜା ହେଇ ହେଇ ଆସିଲାଣି। ଆଉ 2 ମିନିଟ୍ କି ଆଉ ଗୋଟେ ମିନିଟ୍ ପରେ ଭଜା ହେଇଯିବ। ଭଜା ଅଲରେଡ଼ି ହେଇଗଲା। ଚାଲ ଦେଖିବା ଆଉ ଘରେ ସମସ୍ତେ କ'ଣ କରୁଛନ୍ତି। ଭଜା ହେଇଗଲା, ଟିକେ ଏମିତି ବସିଥାଉ। ଆଉ ଅବିକା ତ ଆମେ ଖାଇନୁ, ଖାଇବା ବି ଟାଇମ୍ ହେଇନି, ଆଉ ଟିକେ ଗଲେ ଖାଇବୁ। ଆଉ ଚାଲନ୍ତୁ ଚକୁଳି ପିଠା କରିବା, କାରଣ ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ସେମାନେ ମାଇଁରେ ମାଛ ଭାଜୁଛନ୍ତି, ମାଛ ଭାଜି ଖାଇବେ, ମୁଁ ଚକୁଳି ପିଠା ବନେଇଦେବି। ଆଉ ଏଥିରେ ଦେଖିବା ଟିକେ ଏମିତି ଛିଞ୍ଚିକି ତାତିଛି କି ନାହିଁ। ନାଇଁ, ତାତିନି, ଆଉ ଟିକେ ତାତିବ। ମୋତେ ଯେହେତୁ ପତଳା ପିଠା ଭଲ ଲାଗେ, ସେଥିପାଇଁ ମୁଁ ପୁରା ପତଳା କରିବି। ହେଲା। ପିଠା ତ ହେଇସାରିଲାଣି। ରେଡ଼ି ହେଇଗଲା। ଚାଲ ଦେଖିବା ଖାଇବା କ'ଣ ହେଇଛି। ଆଳୁ ଭଜା, କ୍ଷୀର। ଏମାନେ ଖାଇନାହାନ୍ତି, ପରେ ଖାଇବେ। ଯେହେତୁ ମୋତେ ଭୋକ ଲାଗିଲାଣି, ମୁଁ ସେଥିପାଇଁ ଆଗ ନେଇ ଆସିଲି ଖାଇବାକୁ। ସେମାନେ ଖାଇନାହାନ୍ତି, ମାଛ ଭାଜୁଛନ୍ତି। ମାଇଁ ମାଛ ଭାଜୁଛି, ଆଉ କ'ଣ ସିଆଡ଼ୁ କରୁଛି, କରିସାରିଲା ପରେ ସେମାନେ ଖାଇବେ। ତ ଖାଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଭଲ ଥିଲା। ଆଉ ଯେହେତୁ ଟିକେ ଖରା ହେଉଛି, ସେଥିପାଇଁ ଷ୍ଟଲ୍ଟା ଏମିତି ଘୁରେଇ ପଡ଼ୁଛି। ଆଉ ତ ଖାଇସାରିଲା ପରେ ମୁଁ ଆସିକି ଆପଣମାନଙ୍କ ସହିତ ଅବିକା କଥା ହେଲି। ହଁ, ଭାତ କରୁଛୁ। ଆଜି ଖରା ପ୍ରବଳ ହେଉଛି, ଆଉ କାଟୁଛି ଜୋର, ଆଜି ପ୍ରବଳ ଖରା। ତ ଆମର ଅଲରେଡ଼ି ଭାତ ବି ହେଇସାରିଲାଣି, ବାଇଗଣ କଟା ହେଉଛି। ତ ଭାତ ବି ହେଇସାରିଲାଣି ଆଉ ବାଇଗଣ ବି କଟା ହେଉଛି ଦହି ବାଇଗଣ ପାଇଁ। ମାଇଁ ଯାଇଛି ଟ୍ୟୁବୱେଲ୍ ପାଣି ଆଣିସିବ, ଆଣି ସାରିଲା ପରେ ଦହି ବାଇଗଣ କରିବ। ଆଉ ମିଟୁ, ମିଟୁ ବି ବହୁତ ଚାଲାକ ହେଇଗଲାଣି। ଡାକିଲା ବେଳକୁ ଜମା ଭିଡ଼ିଓ ବନାଉଛି କି ଯାହା ବି କରୁଛି, କିଛି ସେ ଡାକୁନି, ସେ ପଳଉଛି। ମିଟୁ ମିଟୁ ଡାକୁଛି। ଦହିବରା ବାଲା କ'ଣ ଆଜି ଆସିଲାନି? ଏଠି ବାଇଗଣ ଭଜା ଚାଲିଛି। ଏପଟେ ତ ମାଇଁ ବାଇଗଣ ଭାଜିବା ଚାଲିଛି, ଆଉ ମୁଁ ଏଇଠି ଦହିଟା ବି ଅଛି, ଦହି ନେଇଯାଉଛି। ସେ ବାଇଗଣ ଭଜା ତ ସରିଲେ ଦହିଟା ଗୋଳା ହେବ, ଗୋଳା ହେଇକି ଦହି ବାଇଗଣ ହେବ। ଆଉ ବାହାରକୁ ତ ଲାଲିଆ ପଡ଼ିଗଲାଣି, ପୋଡ଼ିଯିବ ନହେଲେ। ଆଉ ଚିନିଟା ବି ନେବାକୁ ଭୁଲିଗଲି, ପୁଣି ଚିନିଟା ପୁଣି ନେବାକୁ ଆସିଲି। ବାହାରକୁ ଦହି ବାଇଗଣ କରିଦେବା।
ବାବନ ବାଉରି ବାଇଗଣ।
ଆଉ ଟିକେ ବା।
ହଁ, ଖଟାଟା ଟିକେ ଲାଗେ, ଭଲ ଲାଗେ। ବେଳେ ସବୁ ମେଣ୍ଡା ମେଣ୍ଡା ହେଇଯାଉଛି ତାହେଲେ। ଲଙ୍କା। ଜଳି ଆସିଲା। ନାଇଁ, ନହେଲେ ପୋଡ଼ିଯିବ କଡ଼କର। ହଁ, ସେଠି।
ଲୁଣ ତ କାଳି ମୁଠ।
ଆଣିବ ବ୍ୟାଗ୍ ଆଣିବ, ପଇସା ଦେବି। ମୁଁ ବି ତ ସେଇଠି ବସିଥିଲି, ମାଇଁ ହେରିକା ଦହି ବାଇଗଣ କଲେ, କରିସାରିଲେଣି। ଆଉ ତାପରେ ବି କିଏ ଆହୁରି ଭଜା କ'ଣ କରିବେ, ତରକାରୀ କରିବେ, ମୁଁ ତ ଆଉ ଦେଖିଲି। ବାସ୍ ଦହି ବାଇଗଣଟା କଲେ, ମୁଁ ସେଇଠି ବସିଥିଲି। ତାପରେ ଦହି ବାଇଗଣଟା ସରିଲାଣି। ଆଉ ମୁଁ ବି ତ ଗାଧେଇନି ନା, ଆସିକି ବି 12:30 ହେଲାଣି। ମୁଁ ବି ତ ଗାଧେଇବି, ଗାଧେଇନି। ସେଇଠି ସମସ୍ତେ ଘରେ ବି ସମସ୍ତେ ଅଛନ୍ତି, ମୁଁ ବାରିଆଡ଼କୁ ପଳେଇ ଆସିଛି। ଆଉ ମୁଁ ବି ଫ୍ରେଶ୍ ହେଇବି, ଗାଧେଇବି। ଗାଧେଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ପୁଣି ଥରେ ଅନୁରୋଧ କରୁଛି, ମୋର ଫୁଲ୍ ଭିଡ଼ିଓ ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ ଦିଅନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଆପଣମାନଙ୍କ ଭଲ ପାଇବାରୁ ମୁଁ ଆଗକୁ ଯାଇପାରିବି ବା ଆଗକୁ କିଛି କରିପାରିବି। ଆପଣମାନେ ତ ଭଲ ପାଇବା ନିଶ୍ଚୟ ଦରକାର, ସେଥିପାଇଁ କହୁଛି ଆପଣମାନଙ୍କର ଭଲ ପାଇବା ନିହାତି ଆବଶ୍ୟକ। ତ ମୁଁ ଫ୍ରେଶ୍ ହେଇକି ଗାଧେଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ମୋର ଆପଣ ଆଉ ଘରେ କିଛି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି, କଥା ହେବି। ଆଉ ତ ମୁଁ ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସହିତ ପୁଣି ଥରେ। ଫାଇନାଲି ମୁଁ ଖାଇକି ଶୋଇ ପଡ଼ିଥିଲି। ଦ୍ୱିପହରେ ଖାଇକି ଶୋଉ ଶୋଉ ଉଠୁ ଉଠୁ ଆସିକି 4:30 ହେଲାଣି। ତ ଇପି ବି ଆଜି ଖାଇବାକୁ ଇଚ୍ଛା ହେଲା, ତ ଯାଉଛି ମାର୍କେଟ ଯିବି। ମାର୍କେଟ କିଛି ପରିବା ଆଣିବି। ପରିବା ଆଣିବି, କାରଣ ଖାଲି ଇପି ଭଲ ଲାଗିବନି। ମାର୍କେଟ କିଛି ପରିବା ଆଣିବି। ପରିବା ଆଣି ସାରିଲା ପରେ ଇପି ବନେଇବି। ଗ୍ରୀନ୍ ମଟର, ଗାଜର, ଏମିତି ବହୁତ ଜିନିଷ ଆଣିବି। ଚାଲନ୍ତୁ, ଆପଣଙ୍କୁ ଆମ ମାର୍କେଟ ଦେଖାଉଛି। ଆଉ ମାର୍କେଟରେ ପରିବା ବି ଆଣିବି। ଆଣି ସାରିଲା ପରେ ଇପି ବନେଇବି। ତ ମୁଁ ବି ଶୋଇପଡ଼ିଛି, ଭିଡ଼ିଓ କରିବାକୁ ଆଉ ମୋର ଏତେ ବି ମନେ ନାହିଁ। ଉଠୁ ଉଠୁ ତ ଆସିକି 5:30 ଆସିକି ସନ୍ଧ୍ୟା ଟିକେ ଟିକେ ବି ହେଲାନି। ତ ଚାଲ, ମୁଁ ଫାଷ୍ଟ ଆମ ମାର୍କେଟକୁ ଚାଲ, ମାର୍କେଟରୁ ନେଇ ସବୁ ଜିନିଷପତ୍ର ଆଣି ସାରିଲା ପରେ ଇପି ବନେଇବି। ଆଉ ଇପି ଯେଉଁଟା ବନେଇବି ତାହା ପ୍ରସ୍ତୁତି ଆପଣମାନଙ୍କୁ ବି ଜଣେଇଦେବି। ତ ମୋତେ ଭଲସେ ବନା ଆସେନି, ବାସ୍ ଯେତିକି ବି ଆସେ ଆପଣମାନଙ୍କ ସହିତ ସେୟାର କରିବି ଆଉ ଦେଖେଇବି। ତ ଚାଲ ଯିବା ମାର୍କେଟରୁ ଇପି ତ ଆଣି ସାରିଲା ପରେ ଇପି ବନେଇବି, ଆପଣମାନଙ୍କ ସହିତ କଥା ହେବି। ଆପଣ ମାର୍କେଟ। ଏଇ ଆମ ଚିକେନ୍ ଦୋକାନ। ତ ଚାଲ ଏବେ ଘରକୁ ଯିବା। ଏତେ ପରିବା ଯେ ନେଇ ଆସିଲି, ଜରେଇ ଖଣ୍ଡ ଟେକି ପାରୁନି। ଚାଲ ଏବେ ଘରକୁ ଯିବା। ଜରେଇ ଖଣ୍ଡ ପରିବା ନେଇ ଆସିଲି ଯେ ଟେକି ହିଁ ପାରୁନି। ଏତେ ଖଣ୍ଡ ନେଇ ଆସିଲି, ଟେକି ପାରୁନି, ହାତ କ'ଣ ହେଇଯାଉଛି। ଆମେ ଏବେ ଘରକୁ ଯିବା। ଆଗକୁ ଆମ ଘର ଅଛି। ଆଉ ସନ୍ଧ୍ୟା ବି ଯେଉଁ ହେଇଗଲାଣି, ଆଉ ତ ଜଲ୍ଦି ଜଲ୍ଦି ଘରକୁ ପଳାଉଛି। ଆଉ ଏଇପଟେ ବି, ଏଇ ରୋଡ଼ ପଟେ ବି ଆମ ଗାଁ ଭିତରେ ମାନେ ଆହୁରି ବି ଘର ଅଛି। ଏଇ ରୋଡ଼କୁ ଗଲେ ସେପଟରେ ଆହୁରି ଘର ବି ଅଛି। ତ ଆମେ ଚାଲ ଆମ ଘରକୁ ଯିବା। ଆମ ଘର ଆସିଗଲା, ଆଉ ଟିକେ ବାଟ ଗଲେ ଆମ ଘର ବି ଆସିଯିବ। ତାପରେ ଇପିଟା ବି ବନେଇବାର ଅଛି, ଇପି ବନେଇବି। ଆଉ ମୁଁ ତ ସନ୍ଧ୍ୟା ଦେବିନି, ମୁଁ ଦେବିନି, ମାଇଁ ଦେବ। ଆଉ ସେଇଠି ମାଇଁ ଠିଆ ହେଇଛି। ମୋ ଘର ହେଇଗଲା, ଚାଲ ଏବେ ଘରକୁ ଯିବା। ସବୁ ରେଡ଼ି, ଗାଜର, ବିମ୍ ଛୁଇଁ, ଫୁଲକୋବି, ଗ୍ରୀନ୍ ମଟର, ଆଉ ଏଇଟା ଗୋଟେ ଇପି, ଇପି ମସଲା, ଟମାଟୋ, ଆଉ ଏଇଟା ପିଆଜ। ତ ଚାଲ କଡ଼କା ବସେଇବା। ଛୋଟ ଛୋଟ ଆଳୁ। କରେଣ୍ଟ ତୋର ପଳେଇଲା। ତ ଏଥିରେ କିଛି ତେଲ ପକେଇବା।
କୋବି ପକେଇବା।
କୋବି ଧୋଇଛୁ?
ଆଉ ସବୁ ଧୋଇଛି ହେଲା।
ବହେ ତେଲ ଖଣ୍ଡ ପକେଇକି ମାଛ ପଡ଼ିବ।
ଏଟା ମୁଁ ସବୁ ପକେଇଦେବି। ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ହଳଦୀ। ସେ ଆଳୁ ଟିକେ ଭୁଲି ଯାଇଛି, ଆଳୁ। ଏଟା ଟିକେ ଗୋଳେଇଦେବା। ହେଇ ଆସିଲାଣି, ଆଉ ଟିକେ ପରେ ବାହାର କରିବା। ନାଇଁ, ଯଦି ଇପି କରା ଶିଖିନୁ, ଆସ ମୋ ଠାରୁ ଶିଖିବୁ। ସିଝିଗଲାଣି, ଏବେ ସବୁ ବାହାର କରିଦେବା। କରେଣ୍ଟ ଯାଇଛି ବୋଧେ, କରେଣ୍ଟ ଯାଇଛି। ବାହାର କରିଦେଲି ତେଲ। ତେଲ ପୁରା ଗୁରା ହେଇଗଲା। ହେଇଗଲା, ଖାଲି ଇପିଟା ପଡ଼ିନି, ହେଇଗଲା। 3 ମିନିଟରେ ଇପି ରେଡ଼ି ହେଇଯିବ। 21 ବର୍ଷ ହେଲା, ପଇସା ନଥିବ, ସଞ୍ଚୟ କୁଆଡ଼େ ହବ? ପାଣି ଟିକେ ଦେଇଦେବା, ଏତିକି ହେଇଯିବ। ଟିକେ ଫୁଟିବ। 2 ମିନିଟରେ ହେଇଗଲା ଇପି ପ୍ରସ୍ତୁତ। ଆସ, କିଏ ଖାଇବ ଇପି? 2 ମିନିଟରେ ହେଇଗଲା ଇପି ପ୍ରସ୍ତୁତ। ଆସନ୍ତୁ, କିଏ ଖାଇବ ଇପି? ହେଇଗଲା ଇପି ପ୍ରସ୍ତୁତ। ବର୍ତ୍ତମାନ ସକ୍ସଟା ପଡ଼ିନି, ସକ୍ସଟା ପଡ଼ିବ। ଟେଷ୍ଟ ଦେଖିବ କେମିତି ହେଇଛି। ତ ଫାଇନାଲି ଇପି ବି କରା ସରିଗଲା ଆଉ ମାଇଁ ବି ଖାଇଲା। ତ ମୁଁ ବି ଯେହେତୁ କରୁଛି, ମୁଁ ଜାଣିନି ଭଲ ହେଇଛି କି ନାହିଁ। ମାଇଁ ତ କହୁଛି ଭଲ ହେଇଛି ବୋଲିକି। ଆଉ ଇପି ବି କରିକି ବି ଖାଇସାରିଲିଣି। ଫାଇନାଲି ଆସିକି ଟାଇମ୍ ବି 8ଟା, 8:30 ହେଲାଣି। ତ ତାପରେ ବି ନାଇଁ, ଇପି ଖାଇକି ତ ଟିକେ ଜଷ୍ଟ ଆସିକି ତ 8:30 ନୁହଁ, ସେ 9ଟା 15 ବି ହେଲାଣି। ତ ବି ଘରେ ଆଉ ଟିକେ ପରେ ବି ସମସ୍ତେ ଖାଇକି ସବୁ ଶୋଇବାକୁ ବି ବାହାରିଲେଣି। ତ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ତରଫରୁ ଆପଣ ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଉ ମୋ ନୂଆ ନୂଆ ଭିଡ଼ିଓ ବି ଆପଣ ବି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ଜାଗାକୁ ସେୟାର କରନ୍ତୁ, ଯାହା ତରଫରୁ ମୋତେ ବହୁତ ସାରା ସପୋର୍ଟ ମିଳିବ, ବହୁତ ସାରା ଭଲ ପାଇବା ମିଳିବ। ତ ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ। ଏତିକି ଡାକୁଛି, ପ୍ରାର୍ଥନା କରୁଛି, ସମସ୍ତେ ସୁଖ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଆଉ ଗୁଡ଼୍ ନାଇଟ୍ ଆଉ ବାଏ ବାଏ।